ଯେତେବେଳେ ବାତ୍ୟା ଅମ୍ଫାନ ଉଗ୍ର ହୋଇ ଆତଙ୍କ ଚଳାଇଥିଲା, ଠିକ୍ ସେତିକି ବେଳେ ଅସହ୍ୟ ପ୍ରସବ ବେଦନାରେ ଛଟପଟ ହେଉଥିଲେ ଜାନକୀ। ପରିବାର ଲୋକଙ୍କ ପାଖରେ ବାଟ କିଛି ନଥିଲା। ଏ ଝଡ଼ ତୋଫାନ ଆଉ ବର୍ଷାରେ କେମିତି ବା ପଦାକୁ ବାହାରିବେ? ଉପାୟ ନ ପାଇ ହସ୍ପିଟାଲ ନେବା ପାଇଁ ପ୍ରଥମେ 102 ଓ 108କୁ ଫୋନ୍ କରିଥିଲେ, ହେଲେ ଫଳ କିଛି ମିଳିନଥିଲା। ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବା ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ଆସିବା ସମ୍ଭବ ହୋଇପାରିନଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଜାନକୀଙ୍କ ପରିବାର ଲୋକେ ଖବର ଦେଲେ ଦମକଳ ବାହିନୀକୁ।
ସେ ଯେଉଁ ପବନରେ ଗଛ ବୁଛ ସବୁ ରାସ୍ତାରେ ଶୋଇ ପଡ଼ିଥାଏ, ସବୁ କାଟିକିରି କାଟି କାଟିକିରି ଆସି ଭୋର 7ଟା ବେଳୁ ଏଠି ପହଞ୍ଚିଲେ। ଭୋର 7ଟା ବେଳେ ପହଞ୍ଚିଲା ପରେ ଏମାନଙ୍କୁ ନେଇକି ଗଲେ। ଠିକ୍ ଗହ୍ମା ଛକ ଉପରେ ପ୍ରସବ ଯନ୍ତ୍ରଣାରୁ ଟିକେ ପିଲାଟି ଆସିଲା। ପିଲା ଆସିଲା ପରେ ତାଙ୍କୁ ମେଡ଼ିକାଲ ନେଇକି ଗଲେ।
ଖବର ପାଇ ଦମକଳ ବାହିନୀ ରାସ୍ତାରେ ପଡ଼ିଥିବା ଗଛ କାଟିବା ଆରମ୍ଭ କରିଦେଇଥିଲା। ଖାଲି ସେତିକି ନୁହେଁ, ଅମ୍ଫାନର ମୁକାବିଲା କରିବାକୁ ଥିବା ଏହି ଯୋଦ୍ଧାମାନେ ମହାକାଳପଡ଼ା ବ୍ଲକର ଜଅଁରା ଗାଁରୁ ଜାନକୀଙ୍କୁ ଆଣି ହସ୍ପିଟାଲ ମୁହାଁ ହୋଇଥିଲେ।
ବୋଇଲେ ଏଇ 3 କିଲୋମିଟର ବ୍ୟବଧାନରେ 22 ଗଛ କାଟିକିରି ଯାଇକି ତାଙ୍କ ଗ୍ରାମରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ କାଜୁଆଲିଟି ଆମ ରେସ୍କ୍ୟୁ ସାହାଯ୍ୟରେ ଆମ ଗାଡ଼ିରେ ଆଣିକିରି ମହାକାଳପଡ଼ା ମେଡ଼ିକାଲରେ ପହଞ୍ଚାଇଲୁ। ମେଡ଼ିକାଲ ଯିବା ଭିତରେ, ଆଣିବା ଭିତରେ ଆମର ମଙ୍ଗଳପୁର ଭିତରେ ବୋଧେ ଗୋଟେ ଶିଶୁକନ୍ୟା ତାର ଜନ୍ମ ହୋଇଗଲା। କୁଆଁ କୁଆଁ ରାବ ଶୁଭିଲା।
ମାତ୍ର ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଦମକଳ ଗାଡ଼ି ଭିତରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଜାନକୀ।
ଏ ଜାନକୀଙ୍କ ପ୍ରସବକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଅଗ୍ନିଶମ ବିଭାଗ। କେମିତି ରାସ୍ତା ପାର କରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବେ ବୋଲି ଚିନ୍ତାର ବିଷୟ ପଡ଼ିଥିଲା।
ବାତ୍ୟା ସମୟରେ ଆମ୍ବୁଲାନ୍ସର ସେବା ଯୋଗାଇ ଦେଇଥିବା ଦମକଳ ବାହିନୀର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
କ'ଣ ବାପା, ମୁଁ ଆଉ କହିବି? ସେମିତି ତ ପିଲା ଜନ୍ମ ହେଇପାରିଲା ସେଇ ଗାଡ଼ି ଭିତରେ, ମୁଁ ଧରିଛି। ସେଇଠୁ ଗାଡ଼ି ପହଞ୍ଚିଲା ଯାଇକିରି, ସେଇଠୁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡକେଇଲେ। ଡକ୍ଟର ସେଇଠୁ ଫୁଲନାଡ଼ ଆଣିଲା। ଆଣିକିରି ପିଲାକୁ ଅଛର ପଛର କରିଦେଲେ। ବୋଉ ସେତେବେଳେ ସିରିୟସ୍, ସାଲାଇନ୍ ସାଙ୍ଗେ ସାଙ୍ଗେ ସାଲାଇନ୍ ଦିଆହେଲା।
ତାଣ୍ଡବ ରଚି ବାତ୍ୟା ଅମ୍ଫାନ ସିନା ଚାଲିଗଲା, ହେଲେ ତାର ଦାଉ ବେଳରେ ଜନ୍ମ ନେଇଥିବା ଏହି ଶିଶୁକନ୍ୟା ସବୁଦିନ ପାଇଁ ଏକ ସ୍ମୃତି ହୋଇ ରହିଯିବ। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଦକ୍ଷ।